ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତରେ ଥିବା ରାମନଗର ପାଟଣା ସେବା ସମବାୟ ସମିତି ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅପରାହ୍ନ 4ଟା ସମୟରେ ରାମନଗର ପାଟଣା ସେବା ସମବାୟ ସମିତି ସମ୍ମୁଖରେ ରାଜପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ଆହ୍ୱାନରେ ଚାଷୀ କ୍ରିୟାନୁଷ୍ଠାନ କମିଟିର ସଭାପତି ରବିନାରାୟଣଙ୍କ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ନିୟମାନୁଯାୟୀ ଖରିଫ ଚାଷର ଧାନ ବିକ୍ରୟ ପାଇଁ ରାମନଗର ପାଟଣା ସେବା ସମବାୟ ସମିତି ରାଜପୁର ଆନୁକୂଲ୍ୟରେ ପଞ୍ଜୀକୃତ ହୋଇ ସରକାରଙ୍କ ଖାଉଟି କଲ୍ୟାଣ ବିଭାଗ ତରଫରୁ ଟୋକନ ପାଇ ଧାନ କ୍ରୟ ନିମନ୍ତେ ତାରିଖ ଧାର୍ଯ୍ୟ ହୋଇଅଛି। ମାତ୍ର ଅନୁତାପର ବିଷୟ ଏହିକି ଯେ ଚାଷୀମାନଙ୍କଠାରୁ ଧାନ କ୍ରୟ ପାଇଁ ସରକାରଙ୍କ ତରଫରୁ ନିଯୁକ୍ତ ଧାନ ମିଲର ସଠିକ୍ ସମୟରେ ଧାନ ଉଠାଣ ନ କରିବାରୁ ଚାଷୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଛି। ଅଦ୍ୟାବଧି 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 97 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି ଏବଂ ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମାଖାତାରେ ପଇଠ ହୋଇନାହିଁ। ପରିଣାମ ସ୍ୱରୂପ ଶହ ଶହ ଚାଷୀ ଘରେ ଧାନ ରଖି ଆର୍ଥିକ ଦୁସ୍ଥିତି ମଧ୍ୟରେ ଜୀବନ କାଳାତିପାତ କରୁଛନ୍ତି। ଧାନ ମିଲର ଧାନ ଯଥା ସମୟରେ ନ ନେଉଥିବାରୁ ସରକାରଙ୍କ ନିଷ୍ପତ୍ତି ମୁତାବକ ଆଗାମୀ ମାର୍ଚ୍ଚ 31 ତାରିଖ ଶେଷ ଦିବସ ଧାର୍ଯ୍ୟ ହୋଇଛି। ଏ ବାବଦରେ ବହୁବାର ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ଭାବେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ। ଏଣୁ ଉପସ୍ଥିତ ଚାଷୀମାନେ ଘୋର ଉଦ୍ବେଗ ପ୍ରକାଶ କରିବା ସହିତ ଟୋକନ ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ଧାନ କ୍ରୟ କରି ଅର୍ଥ ପୈଠ ନ କଲେ ଆସନ୍ତା 17 ତାରିଖ ମଙ୍ଗଳବାର ଦିନ ରାମନଗର ପାଟଣା ସେବା ସମବାୟ ସମିତି ରାଜପୁର କାର୍ଯ୍ୟାଳୟ ସମ୍ମୁଖରେ ଓଟି ରୋଡକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଷୀମାନେ ଧାନବସ୍ତା ସହ ଅବରୋଧ କରିବାକୁ ବାଧ୍ୟ ହୋଇ ଏଭଳିକା କଠୋର ନିଷ୍ପତ୍ତି ନେଉଛି ବୋଲି ଆଜି ରହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, କଂଗ୍ରେସ ନେତା ସୁଦର୍ଶନ ଦାସ, ସିପିଏମ୍ ନେତା ଦିଲୀପ କୁମାର ଗିରି, ସମାଜସେବୀ ମଧୁସୂଦନ ଦାସ, ବଜାର କମିଟିର ସଭାପତି ସୁଧୀର କୁମାର ମହାନ୍ତି, ସେବା ସମବାୟ ସମିତିର ସଭାପତି ଦୁର୍ଗାଶଙ୍କର ଭୂୟାଁ, ସେବା ସମବାୟ ସମିତିର ପୂର୍ବତନ ସଭାପତି ହରିଶ୍ଚନ୍ଦ୍ର ଭୂୟାଁ, ବିଜୟ କମିଳା ଗଣେଶ ଚନ୍ଦ୍ର ପାତ୍ର, ବ୍ଲକ କଂଗ୍ରେସ ସଭାପତି ହେମନ୍ତ ଗିରି, କାଉନସିଲର ସୁରଜ ଚୌରାସିଆ, ଶେଖ ଆବାସ ଅଲି, ଆନନ୍ଦ କର, କରୁଣାକର ଭୂୟାଁ ସମେତ ବହୁ ଚାଷୀ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀର ନିଜର ମତାମତ ରଖିଛନ୍ତି।
ମୁଁ ଶ୍ରୀ ମଧୁସୂଦନ ଦାସ, ବର୍ତ୍ତମାନ ରାମନଗର ପାଟଣା ସେବା ସମବାୟ ସମିତିର ଜଣେ ଡାଇରେକ୍ଟର, ପୂର୍ବତନ ସଭାପତି।
ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କଣ କହିବେ ସେ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟ ହେଉଛି, ଆମେ ଏଇଥିପାଇଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ, ଗତକାଲି ଆମର ଏଇ ରାମନଗର ସେବା ସମବାୟ ସମିତି ଆନୁକୂଲ୍ୟରେ ସମସ୍ତ ଚାଷୀ ଏବଂ ସମସ୍ତ ବୋର୍ଡର ଡାଇରେକ୍ଟର, ଯେତିକି ଆମର SLPC member, ସମସ୍ତଙ୍କୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ତା କାରଣ ହେଲା ଯେ ଯେଉଁ ଧାନ ଚାଷୀ ଧାନ ଦେବାରୁ ଆମେ ଆଶଙ୍କା କଲୁ ଯେ ବଞ୍ଚିତ ହେଇଯାଉଛନ୍ତି, କାହିଁକିନା ଆମ ରାମନଗର ପାଟଣା ସେବା ସମବାୟ ସମିତି ଆନୁକୂଲ୍ୟରେ ଆପଣଙ୍କର 464 ଜଣ ଚାଷୀ ଧାନ ଦେବା ପାଇଁ ପଞ୍ଜୀକୃତ କରିଥିବା ସ୍ଥଳେ ବର୍ତ୍ତମାନ ସମୟ ଅବଧି ପାଖାପାଖି ଆପଣଙ୍କର ଜାନୁଆରୀ 1ରୁ ଆପଣଙ୍କର ଫେବୃଆରୀ ଯେଉଁ 14 ତାରିଖ, ଇଏ ଦୀର୍ଘ ଦିନ ଭିତରେ ମାତ୍ର 97 ଜଣ ଚାଷୀଙ୍କର ଧାନ ଯାଇପାରିଛି। ଆଚ୍ଛା, ଏଥିରେ କ'ଣ ମୁଖ୍ୟ ସମସ୍ୟା ନା ମିଲର ଏଠି ଗୋଟିଏ ମାତ୍ର, ଏତେ ବଡ଼ ସୋସାଇଟି, ଏତେ ଚାଷୀ, କିନ୍ତୁ ଏଠି ଯେଉଁ ମିଲର ସରକାର ଯେଉଁ ଦେଇଛନ୍ତି, ମିଲରକୁ ଡିପୋର୍ଟ କରିଛନ୍ତି, ଗୋଟିଏ ମାତ୍ର ମିଲର। ତେଣୁ ସିଏ ଏଠି ସ୍ୱାଭାବିକ ଭାବରେ ଧାନ କ୍ରୟ କରିପାରୁନାହାନ୍ତି। ଏ ବାବଦରେ ବାରମ୍ବାର ଆମେ ଉଚ୍ଚପଦସ୍ଥ କର୍ମଚାରୀ, ଆମର ଚିଫ୍ CSO, CSO, collector ସମସ୍ତଙ୍କ ନଲେଜକୁ ଲିଖିତ ଆକାରରେ, ଫିଜିକାଲି ଆମେ ଯାଇକି ଭେଟିଛୁ ବାରମ୍ବାର ଯେ ଆମ ଚାଷୀ ବଞ୍ଚିତ ହେଇଯିବେ ଧାନ ବିକ୍ରି କରିବାରୁ, ତେଣୁ ଆମକୁ ଅଧିକା ମିଲର ନିଯୁକ୍ତି ଦିଆଯାଉ ଆମ ସୋସାଇଟିରେ ଧାନ ଉଠାଇବା ପାଇଁ ଏବଂ ଅଧିକା ଗାଡ଼ି ମହଜୁଦ କରନ୍ତୁ ମିଲର। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯେତେ ଆମେ ଗୁହାରି କରିଥିଲେ ମଧ୍ୟ, ଯେତେବେଳେ ଆମେ ଆଶଙ୍କା କଲୁ ଯେ ନା, ପ୍ରକୃତରେ ଚାଷୀ ଧାନ ଦେବାରୁ ବଞ୍ଚିତ ହେଇଯିବେ, ସମୟ ଅବଧି ଯେହେତୁ ମାର୍ଚ୍ଚ 31 ତାରିଖ ଲାଷ୍ଟ ରହୁଛି ତ ଏବଂ ଟୋକନ ମଧ୍ୟ ଲ୍ୟାପ୍ସ କରିଯିବାର ଆଶଙ୍କା ରହିଛି, ସେଇଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁ, ସମସ୍ତ ଚାଷୀଙ୍କୁ ଏକଜୁଟ କରି ଏବଂ ଆଜି ମଧ୍ୟ ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ ଏ ସମ୍ବନ୍ଧରେ, ଆମର ସମସ୍ୟା ସମ୍ବନ୍ଧରେ। ଯଦି 16 ତାରିଖ, 17 ତାରିଖ ପୂର୍ବରୁ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କିଛି ନ ନିଅନ୍ତି ସରକାର କିମ୍ବା ପ୍ରଶାସନ, ତାହେଲେ ବାଧ୍ୟ ହେଇ ଆମେ ଚାଷୀଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛୁ।
ପରିଚୟ ଦେବେ।
ନମସ୍କାର, ମୁଁ ଦିଲୀପ କୁମାର ପରିଡ଼ା, ରାଜପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଏଇ ସାମ୍ବାଦିକ ସମ୍ମିଳନୀର କାରଣ କଣ?
ସାମ୍ବାଦିକ ସମ୍ମିଳନୀର କାରଣ ହେଉଛି, ଯେହେତୁ ଚାଷୀ ଯେତେବେଳେ ଟୋକନ ବ୍ୟବସ୍ଥାରେ ଆଜି ଧାନ କିଣୁନାହିଁ ସରକାର, ଆଜି ଜାନୁଆରୀ, ଆଜି ଫେବୃଆରୀ ପ୍ରାୟ 14 ତାରିଖ, ମାତ୍ର 497ରୁ ମାତ୍ର 97 ଜଣଙ୍କର ଧାନ କିଣାଯାଇଛି। 400 ପାଖାପାଖି, ଚାରି, ହଁ, 400 ପାଖାପାଖି ଚାଷୀ ବର୍ତ୍ତମାନ ବାକି ରହିଛି। ତେଣୁ ତୁରନ୍ତ ଧାନ କିଣିବା ପାଇଁ ଆଜି ଆମେ ସମସ୍ତଙ୍କୁ ଲିଖିତ ଭାବରେ CSO, SSO, collector, ଆମର ବିଡିଓ, ଏମ୍ଆଇ ସମସ୍ତଙ୍କୁ ଆମେ ଆଜି ଜଣେଇଛୁ। ଯଦି 17 ତାରିଖ ପର୍ଯ୍ୟନ୍ତ ଏ ଧାନ ଉଠା ନଯାଏ, ବାଧ୍ୟ ହେଇ ଚାଷୀମାନେ ଯେଉଁକୁ ଡାକିଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯେତେ ପର୍ଯ୍ୟନ୍ତ ଧାନ ନ ଉଠେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ପାଇଁ ଚାଷୀମାନେ ଡାକରା ଦେଇଛନ୍ତି। ଆମେ ଚାଷୀକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ, ଆମେ ଯେହେତୁ ନିର୍ବାଚିତ ପ୍ରତିନିଧି, ଆମ ଅଞ୍ଚଳରେ ଚାଷୀ ଯେତେବେଳେ ଧାନ ବିକିବା ପାଇଁ ବା ତାଙ୍କର ଅଭାବୀ ଧାନର ବିକ୍ରିର ଶିକାର ହେଉଛନ୍ତି, ଆମେ ଚାଷୀମାନଙ୍କ ସହିତ ରହିବା ପାଇଁ କ୍ରିୟାନୁଷ୍ଠାନ କମିଟି ଆଜି ଡାକିଥିବାରୁ ସେଇଥିପାଇଁ ଚାଷୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।